Hello friends, welcome back to my channel. Friends, ଆଜି ମୋର ଗୋଟେ କଲ୍ ଆସିଲା କି ଅନୁଗୁଳ ଯିବା ପାଇଁ ମୋତେ, କାରଣ ମୋର ଯେଉଁ ପ୍ରିଭିୟସ୍ କମ୍ପାନୀରେ ମୁଁ ଯେଉଁ କାମ କରୁଥିଲି, ସେଇଟା ଅନୁଗୁଳରେ ଥିଲା। ଆଉ ସେଠିକା ଆଡ୍ରେସ୍ରେ ମୁଁ ଗୋଟେ ପ୍ରଥମେ କ୍ରେଡ଼ିଟ୍ କାର୍ଡ଼ କରିଥିଲି। ତ ସେଇ ଆଡ୍ରେସ୍ ଅନୁସାରେ ମୋର ଆଉ ଗୋଟେ ନେକ୍ସଟ କ୍ରେଡ଼ିଟ୍ କାର୍ଡ଼ ଯେଉଁ ଆସିଲା, ସେଇଟା ଅନୁଗୁଳକୁ ପଳେଇଛି। ଯିଏ ବି ଅଫିସର ଥିଲେ, ସେ କଲ୍ କରି ମୋତେ କହିଲେ କି ସେଠିକି ଯିବାକୁ ପଡ଼ିବ, ସେଠିକି ଟ୍ରାନ୍ସଫର୍ କରିବେନି, ନହେଲେ କ୍ୟାନସଲ୍ କରିଦେବେ। ଶୀଘ୍ର ମୋତେ ସେ କାର୍ଡ଼ଟା ଆବଶ୍ୟକ। ତ ସେଥିପାଇଁ ମୁଁ ଏ ସମୟ ଅନୁଗୁଳ ବାହାରୁଛି। ବର୍ତ୍ତମାନ ବାଜିଛି 1:45, ଆଉ 4ଟାରେ ତାଙ୍କର ପୋଷ୍ଟାଲ ବନ୍ଦ ହେବ। 4ଟା ପୂର୍ବରୁ ଆମକୁ ପହଞ୍ଚିବାକୁ ପଡ଼ିବ। ତ ଭାଗ୍ୟକୁ ମୋତେ ଦେଖା ହେଇଗଲା ଲକ୍ଷ୍ମୀକାନ୍ତ, ଯେ ମୋ ସାଙ୍ଗ, ଅଫିସ୍ କଲିଗ୍। ତ ଆମେ ଏବେ ତା ବାଇକ୍ରେ ଆମେ ବାହାରିବୁ ଅନୁଗୁଳ। ପ୍ରଥମେ ଭାବିଛୁ ଆମେ କିଛି ଲଞ୍ଚ କରିନେବୁ। ଲକ୍ଷ୍ମୀକାନ୍ତ, କେଉଁଠିକି ଯିବା ଲଞ୍ଚ ପାଇଁ?
ଶ୍ରୀରାମ ହୋଟେଲ।
ତ ଚାଲନ୍ତୁ ସେଠିକି। ଲକ୍ଷ୍ମୀ ଏବେ ତା ଗାଡ଼ି ପାର୍କିଂ କରୁছে। ଏଠି ପହଞ୍ଚି ଆମେ ଅର୍ଡ଼ର କଲୁ ରାଇସ୍, ଡାଲ ଆଉ
ମସରୁମ୍, ପନିର ଖୁର୍ମା, ଭାତ ଆଉ ଡାଲ।
ଆଚ୍ଛା, ତ ଏବେ ଆମେ ଖାଇଦେଉଛୁ। ବର୍ତ୍ତମାନ ବାଜିଗଲାଣି 2ଟା 9, ପାଖାପାଖି 2ଟା 10। ତ ଆମକୁ ଏବେ ଯେତେ ଜଲ୍ଦି ହେବ ପହଞ୍ଚିବାର ଅଛି। 4ଟାରେ ଆମେ ପହଞ୍ଚିବା କଥା। 2 ଘଣ୍ଟା ଆକ୍ଚୁଆଲି ଭାବିଥିଲୁ ହାତରେ ରହିଥାନ୍ତା, କାହିଁକିନା 2ଟା ସୁଦ୍ଧା ଖାଇବେ, ଏପଟେ 10 ମିନିଟ୍ ପଳେଇଲା। ତ ଆମକୁ ଯେତେ ଜଲ୍ଦି ଯାଇକି ପୁଣି ପହଞ୍ଚିବାକୁ ପଡ଼ିବ। ମୋ ପାଖରେ ହେଲମେଟ୍ ନଥିଲା, ତ ମୁଁ ମୋ ସାଙ୍ଗକୁ କହି ଗୋଟେ ହେଲମେଟ୍ ନେଇ ଆସିଲି। ମୋବାଇଲରେ ସଫିସିଏଣ୍ଟ ଆମାଉଣ୍ଟର ଚାର୍ଜ ନାହିଁ ବୋଲି ଆସିଛି ପାୱାର ବ୍ୟାଙ୍କଟା ନେବା ପାଇଁ। ତ ପାୱାର ବ୍ୟାଙ୍କ ନେଇଯିବା। ସମୟ ହେଲା 2ଟା 21, ଆଉ ଏବେ ବାହାରିଲୁ ଆମେ ଭୁବନେଶ୍ୱରରୁ ଅନୁଗୁଳ। ପେଟ୍ରୋଲ ପକାଇ ଚାଲିଲୁ ଆମେ। ଏଠୁ ବାଁକୁ ଯିବାକୁ ପଡ଼ିବ ବୋଧେ ଆମକୁ। ଯେମିତିକି ଦେଖିପାରୁଥିବେ, ନନ୍ଦନକାନନ ରୋଡ଼ ଦେଇ ଆମେ ବାହାରିଲୁ ଆମ ଗନ୍ତବ୍ୟ ପଥରେ। ଯେହେତୁ ଆମ ପାଖରେ ସମୟ ବହୁତ କମ୍ ଥିଲା, ତ ଆମେ ମ୍ୟାପ୍ ଦେଖି ସବୁଠୁ ସର୍ଟକଟ୍ ରୁଟ୍ରେ ବାହାରିଗଲୁ। ଆଉ ସେଥିପାଇଁ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। ବହୁତ ଖରାପ ରାସ୍ତାରେ ଆମକୁ ଯିବାକୁ ପଡ଼ିଲା। ହଁ, ଯାଅ। ଭାଇ, କେଉଁ ବଣ ଜଙ୍ଗଲରେ ପହଞ୍ଚିଲୁଣି। ରାସ୍ତା କେଉଁଠି ବନ୍ଦ ଥିଲା ରାସ୍ତାରେ, ତ ରାସ୍ତାର ମଝିରେ ବନ୍ଦ ଥିଲା ଯେହେତୁ ଆମେ ଏପଟେ ଆସିଲୁ। ତ ପୁରା ବଣ ଜଙ୍ଗଲ ବାଟେ ଯାଉଛୁ। ଏଇ ଦେଖନ୍ତୁ, କେଉଁ ପଟେ? ହେ ପ୍ରଭୁ, ହେ ଭଗବାନ, ଜଙ୍ଗଲ ମଝିରେ ପଶିକି ଆମେ ବାହାରିଛୁ। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ପୁଣି ଆମେ ମେନ୍ ରୋଡ଼ରେ ଆସିକି ପହଞ୍ଚିବୁ ଏବେ। ଓ ଭାଇ, ଓ ଭାଇ, ଏପଟେ ଚଢ଼ି ହବ ତ? ରୁହ, ରୁହ, ମୁଁ ଓହ୍ଲେଇ ପଡ଼ୁଛି ନା, ଓହ୍ଲେଇ ପଡ଼ୁଛି, ରୁହ। ମୁଁ ଓହ୍ଲେଇ ପଡ଼େ, ନହେଲେ ପେଲିବି ଯଦି ଦରକାର ପଡ଼ିବ। ରାସ୍ତା ଦେଖ ଭାଇ। ଚାଲ, ସେପଟେ ରାସ୍ତା ବନ୍ଦ ଥିଲା, ତ ଆମେ ପୁଣି ଫେରିକି ଆସିକି ଏପଟେ ପୁଣି ଯିବାକୁ ପଡ଼ିବ। ସେପଟେ ଗୋଟେ କେଉଁ ଗୋଟେ ଗଳି ଅଛି, ସେ ଜଣଙ୍କୁ ପଚାରିଲୁ, ସେ କହିଲେ ଆମକୁ। ଚଲ, ହଁ, ଚାଲ ଚାଲ ଚାଲ। ଡାଣୁ କାଟିକି ଚାଲ, ଡାଣୁ ଡାଣୁଟା ପୁରା ଡାଣୁ ଡାଣୁ କାଟ। କିଛି ନାହିଁ, କିଛି ନାହିଁ, କଟିବ, ଯିବ।
ନାଇଁ, ଗଛଟା ଖସୁଛି ତ।
ହଁ, ଡାଣୁ ଡାଣୁ ଡାଣୁ, ବାସ୍। ହଁ, ଏବେ ଚାଲ। ପୁଣି ସେଇ ଜଙ୍ଗଲ ମଝିରେ ପଶିକି ପୁଣି ଚାଲିଲୁ ଆମେ।
ରିଟର୍ନ କରୁଛୁ, ଦେଖିବା। 3:25। ଏଠି ଆସି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେଲୁ। ତ ଏବେ ପୁଣି ଚାଲିବୁ। ଟାଇମ୍ ହେଲା 5:41 ଆଉ ଫାଇନାଲି ପହଞ୍ଚିଗଲୁ ଅନୁଗୁଳର ଜରପଡ଼ାରେ, ଜରପଡ଼ାରେ ଥିବା ପୋଷ୍ଟାଲରେ। ଆଉ ଫାଇନାଲି ମୋତେ ମିଳିଗଲା ମୋ କାର୍ଡ଼। ଯାଉ, ଆମେ ତ ଟାଇମ୍ରେ ପହଞ୍ଚି ପାରିଲୁନି। ତ ମୁଁ ମୋ ସାଙ୍ଗକୁ ଗୋଟେ କହିଦେଲି, ସେ ରଖିଦେଲା ଯାଇ ସେ ପୋଷ୍ଟାଲରୁ କାର୍ଡ଼ଟା। ତ ମୁଁ ପହଞ୍ଚିଲି ଯେମିତି ମୋତେ ଦେଇଦେଲା। ତ ଏବେ ଆମେ ଯିବା, ରିଟର୍ଣ୍ଣ କରିବା ଘରକୁ।
ଫେରିଲା ବେଳକୁ ପୁରା ରାତି ହେଇଗଲାଣି, ଆମକୁ ବି ଆସ୍ତେ ଆସ୍ତେ ଭୋକ ଲାଗିଲାଣି। ତ ଆମେ ଖୋଜିଲୁ କେଉଁଠି ଖାଇବୁ। ତ ବାଟରେ ଯାଉ ଯାଉ ଦେଖିଲୁ ଏଇ ହରିଭାଇ ଢାବା, ତ ଟିକେ ପସନ୍ଦ ଆସିଲା, ସେଥିପାଇଁ ସେଠୁ ଆମେ ଅର୍ଡ଼ର କଲୁ ନାନ୍ ଆଉ ଚିଲି କୋବି। ଆଉ ଏହାର ଟେଷ୍ଟ ବି ବହୁତ ଭଲ ଥିଲା। ତ ଏଇଠୁ ଆମେ ଖାଇ ବାହାରିଲୁ ପୁଣି।
ଟାଇମ୍ ଏବେ 9:06। ତ ଆମେ ଏବେ ଆସିକି ପହଞ୍ଚିଗଲୁଣି ଆଠଗଡ଼ରୁ କିଛି ବାଟ ଆସିଛୁ। ଆହୁରି ତଥାପି 40 କିଲୋମିଟର ଆମକୁ ଯିବାକୁ ଅଛି। ଯିବା ଚାଲନ୍ତୁ। ଲକ୍ଷ୍ମୀ ତାର କ'ଣ ମୋବାଇଲରେ ମ୍ୟାପ୍ରେ ଚେକ୍ କରୁଛି କେଉଁ ବାଟେ ଯିବାକୁ ହେବ।
ରାତିରେ ଏ ଅନ୍ଧାରରେ କିନ୍ତୁ ବହୁତ ଡର ଲାଗୁଥାଏ। ଚାରିପଟେ ଅନ୍ଧାର ଆଉ ଚାରିପଟେ ବି ଜଙ୍ଗଲ, ମଝିରେ ଖାଲି ଆମେ। ଏମିତି ଗୋଟେ ଗୋଟେ ଜାଗା ଆସୁଥିଲା, ମାନେ କେହି ନଥାନ୍ତି, କେବଳ ଆମେ। ତ ଏଇଭଳିଆ ଜାଗାରେ ବହୁତ ଡର ଲାଗୁଥାଏ। ତାପରେ ଏଠି ବି ମଝିରେ ମଝିରେ ବାଟରେ ହାତୀ ବାହାରନ୍ତି, ବନ୍ୟଜନ୍ତୁ ଯିବା ଆସିବା କରନ୍ତି ରାସ୍ତାରେ। ଡରି ଡରି ବହୁତ ଆମେ ଯାଉଥାଉ।